ତୁ ମତେ ବର୍ବାଦ କରିବୁ? ହଁ, ଦେଖିବା କଣ ଟିକେ କେମିତି କରିବୁ ଟିକେ ବର୍ବାଦ, ମୁଁ ବି ଟିକେ ଜାଣେ।
ସେଇଟା ତୁ ଘରକୁ ଗଲେ ବହୁତ ଭଲ ଭାବେ ଜାଣିପାରିବୁ ରଣବୀର, କାହିଁକି ନା ତୋ ସତ ଜାଣିଲା ପରେ ମୋ ଘର ଲୋକମାନେ ତୋ ଅବସ୍ଥା କ'ଣ କରିବେ ତୁ ବହୁତ ଭଲ ଭାବରେ ଜାଣିପାରିବୁ।
ଆଚ୍ଛା, ଏତେ ଦିନ ହେଲାଣି ତୋ ସ୍ୱାମୀ ଆଉ ତୋ ଶାଶୁ ମା ଲାଗି ଲାଗି ମୋର କିଛି କରିପାରିଲେନି, ତୁ କ'ଣଟା କରିବୁ? ହଁ, ଶୁଣୁ, ଏବେ ତୁ ଚାହିଁଲେ କି ଆଉ କେହି ବି ଚାହିଁଲେ କିଛି କରିପାରିବେନି। ଆଉ ରହିଲା ମୋ ମମ୍, ମୋ ମମ୍କୁ କେମିତି ବୁଝେଇବି? ଅଲରେଡ଼ି ଡିଏନ୍ ରିପୋର୍ଟ ପଜିଟିଭ ଆସିସାରିଛି। ତୁ ମୋତେ ଗୋଟେ କଥା କହ, ୟା ପରେ ତୋ କଥାକୁ ବିଶ୍ୱାସ କିଏ କରିବ? ଆଉ ତୋ ପାଖରେ ମୋର କ'ଣଟା ପ୍ରମାଣ ଅଛି?
ପ୍ରମାଣ ଅଛି, ଆଉ ସେଇ ପ୍ରମାଣ ହଉଛି ମୁଁ ନିଜେ। ମୁଁ ଏବେ ଯାଇକି ଘର ଲୋକଙ୍କ ଆଗରେ ତୋର ସବୁ ସତ କଥା କହିବି।
ୱାଓ, ନାଇସ୍। ମୁଁ ତ ଏକଦମ ଡରିଗଲି ତୋ କଥା ଶୁଣିକି।
ମନ ଖୋଲିକି ଯେତେ ଖୁସି ହବା କଥା ନା ଏବେ ହେଇଯା, କାହିଁକି ନା ୟା ପରଠୁ ତୋର ସବୁ ଖୁସିକୁ ମୁଁ ଦୁଃଖରେ ପରିଣତ କରିଦେବି।
ଆଚ୍ଛା, ଯଦି ବଞ୍ଚିକି ନ ରହୁ ତାହେଲେ? ଯଦି ମୁଁ ତତେ ଏଇଠି ସଫା କରିଦିଏ, ଯେମିତି ସେ ରୁକ୍ମଣୀକୁ ସଫା କରିଥିଲି, ତାପରେ ତ ମୋ ସତକୁ ସାମ୍ନାକୁ ଆଣିଲା ବାଲା କେହି ରହିବେନି।
ରଣବୀର, ତାମାନେ ଏ ସବୁ କିଛି ପାଇଁ ତୁ ଦାୟୀ? ଆଜି ତୋ ପାଇଁ ମୋ ମା ଏତେ କଷ୍ଟରେ ଅଛନ୍ତି। ତୋ ଠାରୁ ଏ ସବୁର ଗୋଟି ଗୋଟି କରି ବଦଲା ନେବେ, ଆଉ ତତେ ତୋ ଭୁଲର ଦଣ୍ଡ ନିଶ୍ଚୟ ମିଳିବ।
ଆଚ୍ଛା, ତୋ କନଫିଡେନ୍ସକୁ ତ ମାନିବାକୁ ପଡ଼ିବ।
ତୁ ଏ ଯାଏଁ ମୋ କନଫିଡେନ୍ସକୁ ଦେଖିଲୁଣି କୋଉଠି? ଏବେ ତୁ ଜାଣ କାହାକୁ ଧୋକା ଦେଲେ ତାର ପରିଣାମଟା କ'ଣ ହୁଏ।
ତମ ସମସ୍ତଙ୍କୁ ଗୋଟି ଗୋଟି କରି ତମ କଲା କର୍ମର ଫଳ ମିଳିବ।
ହେଲେ ତୋ କଥା କିଏ ବିଶ୍ୱାସ କରିବ? ଏମିତି ଗେମ୍ କରିବି, ତୋ ଆଖି ସାମ୍ନାରେ ସେ ଘର ବର୍ବାଦ ହେଇଯିବ ଆଉ ସେ ଘରର ସଦସ୍ୟଙ୍କ ଭିତରେ ଝଡ଼ ସୃଷ୍ଟି ହବ। ତୁ ସବୁ ଦେଖୁଥିବୁ, କିନ୍ତୁ କିଛି କହିପାରୁନଥିବୁ।
ତୁ ଏଯାଏ ମୋ ପରିବାର ଆଉ ମୋ ପରିବାର ସଦସ୍ୟମାନଙ୍କୁ ଜାଣିଲୁଣି କୋଉଠି? ଆଉ ସେମାନଙ୍କ ଭିତରେ ଥିବା ଭଲ ପାଇବାକୁ ତୋ ଭଳି ଗୋଟେ ବେଇମାନ ତ କେବେ ବି ନଷ୍ଟ କରିପାରିବ। ମୋର ଗୋଟେ କଥା ମନେ ରଖ ରଣବୀର, ମୋର ବାସ୍ ଗୋଟେ ପଦ କଥାରେ ତୁ ସେ ଘରୁ ଗଳା ଧକ୍କା ଖାଇ ବାହାରିବୁ।
ଏଇ, ଯଦି ଏତେ ବିଶ୍ୱାସ ତୋର ତୋ ପରିବାର ଉପରେ ଅଛି, ତାହେଲେ ଗୋଟେ ପରୀକ୍ଷା ହେଇଯାଉ। ଯଦି ପାରୁଛୁ, ସମସ୍ତଙ୍କ ଆଗରେ ମତେ ଦୋଷୀ ପ୍ରମାଣ କରିକି ଦେଖା। ତାପରେ ମୁଁ ଜାଣିବି ପଟ୍ଟନାୟକ ପରିବାର ଭିତରେ କେତେ ଏକତା ଅଛି।
ତାହେଲେ ଠିକ ଅଛି, ମୁଁ ବି ତତେ ୟାର ପ୍ରମାଣ ବହୁତ ଜଲ୍ଦି ଦେବି, ବାସ୍ ଅପେକ୍ଷା କର।
ତୁ କ'ଣ ପାଗଳ ହେଇଯାଇଛୁ? କ'ଣ ଦରକାର ଥିଲା ତାରିଣୀକୁ ସବୁ ସତ କହିବା? ଆଉ ଯଦି ବି କହିଲୁ, ତାକୁ ଏଠୁ ଛାଡ଼ିବାର ନଥିଲା। ଦେଖ, ତୋ ପାଇଁ ଆମର ସବୁ ପ୍ଲାନ୍ ବିଗିଡ଼ିବାକୁ ବସିଛି। ଆଉ ଯଦି ସେମିତି କିଛି ବି ହୁଏ, ତାହେଲେ ତୋ ଅବସ୍ଥା ମୁଁ କ'ଣ କରିବି ସେ କଥା ତୁ ସ୍ୱପ୍ନରେ ବି ଭାବିପାରିବୁ।
ଓହୋ, ବ୍ୟସ୍ତ ହବାର କିଛି ନାହିଁ। ତାରିଣୀ ମୋର କିଛି ବି କରିପାରିବନି। ଦରକାର ପଡ଼ିଲେ ତାକୁ ବି ଉପରକୁ ପଠେଇଦେବି।
ଯାହା ବି କରୁଛୁ କର, ମୋର ପଟ୍ଟନାୟକ ଖାନଦାନର ବର୍ବାଦୀ ଦରକାର।
ଦେଖ, ମୁଁ କ'ଣ କରିବି ଆଉ ନ କରିବି ସେଇଟା ତମମାନେ ବହୁତ ଭଲସେ ଜାଣିଛ। ନେକ୍ସଟ ଟାଇମ୍ ଯେମିତି ମୋ ସହିତ ଡବଲ ଗେମ୍ ନ ଖେଳ, ନହେଲେ ମତେ ବି ବଢ଼ିଆ ସେ ଗେମ୍ ଖେଳି ଆସେ। ବାଇ ଦ ୱେ, ଏସବୁ ଫଟୋ ପାଇଁ thanks. ଏବେ ପରଠୁ ମୋ କାମ ଏ ଫଟୋ କରିବ।
ତ୍ରିଷା, ତତେ ମନା କରିଥିଲି ନା ଏମିତି କିଛି ଗଡ଼ବଡ଼ କାମ କରିବୁନି ବୋଲି? ତାହେଲେ ତୁ କ'ଣ ପାଇଁ ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲୁ?
ଓହୋ ଡାଡ୍, ସେ ରଣବୀର କହିଦେଲା ଆଉ ତୁମେ ବିଲିଭ୍ କରିଗଲ? ସିରିୟସଲି, ମୁଁ ସେମିତି କିଛି ବି କରିନି।
ଯଦି ତୁ ତାକୁ ମାରିବା ପାଇଁ ଲୋକ ପଠେଇ ନଥିଲୁ, ତାହେଲେ ସିଏ କାହିଁ ଏମିତି କହୁଥିଲା ଯେ ତାକୁ ମାରିବା ପାଇଁ ଆମେ ଚେଷ୍ଟା କରୁଥିଲୁ ବୋଲି?
ସେ କଥା ତ ମୁଁ ଜାଣିନି, କିନ୍ତୁ ମୋତେ ଏବେ ବହୁତ ଚିନ୍ତା ହେଉଛି କି ସେ ତାରିଣୀ ଏବେ କି ବୋମା ପକେଇବ।
ମୁଁ ଯାହା କହୁଛି ଠିକ୍ କହୁଛି। ତ୍ରିଷା ଜେଲରୁ ଫେରି ଆସିଛି, ତାକୁ ମୋ ଫ୍ରେଣ୍ଡ ଦେଖିଛି, ଆଉ ତା ଦ୍ୱାରା ତ୍ରିଷାକୁ ଚିହ୍ନିବାରେ କେବେ ବି ଭୁଲ ହବନି।
ଯଦି ତ କହିବାଟା ଠିକ୍ ହୁଏ, ତାହେଲେ ମୋତେ ଏ ବିଷୟରେ ଶ୍ରୀକାନ୍ତ ସହିତ କଥା ହେବାକୁ ପଡ଼ିବ ଆଉ ତାକୁ ପଚାରିବାକୁ ପଡ଼ିବ କି ସେ ତ୍ରିଷା ଜେଲରୁ କେବେ ବାହାରିଲା, ଆଉ ଯଦି ବା ସେ ବାହାରି ସାରିଛି ତାହେଲେ ଏବେ ସେ କୋଉଠି ଅଛି।
ଦେଖ ଭାଇ, ମତେ କାହିଁ ଏସବୁ କିଛି ଠିକ୍ ଲାଗୁନି।
ଠିକ୍ ଲାଗୁନି ମାନେ?
ମତେ ଲାଗୁଛି ଆମ ସହିତ ଏଇ କିଛି ଦିନ ହବ ଯାହା ବି ଚାଲିଛି ଆଉ ଯାହା ହଉଛି, ସେଥିରେ ଆଉ ସେ ତ୍ରିଷାର ହାତ ନାହିଁ ତ? ଆଉ ଯଦି ସେଥିରେ ତ୍ରିଷାର ହାତ ଥାଏ, ତାହେଲେ ରଣବୀର ତାରାକୁ କେମିତି ଖୋଜିକି ପାଇଲେ? ତତେ ଆମର ଶ୍ରୀକାନ୍ତ ଭାଇ କିଛି କହିଥିଲେ କି ତାରା କେମିତି ସେଠି ପହଞ୍ଚିଲେ ଆଉ ଏସବୁ କିଏ କରିଥିଲା?
ନାଇଁ ତରୁଣ, ଏ ଯାଏଁ କିଛି ବି ଜଣାପଡ଼ୁନି। ହେଲେ ତୁ ବ୍ୟସ୍ତ ହନା, ଶ୍ରୀକାନ୍ତ ନିଶ୍ଚୟ ଭାବରେ ଏସବୁ ବିଷୟରେ ଜାଣିବାରେ ସକ୍ସେସ୍ ହେବ।
ହେଲେ ଭାଇ, ସେ ତ୍ରିଷା।
ତରୁଣ, ତ୍ରିଷା ସହିତ ଯାହା ହେଇଥିଲା ନା, ମୋତେ କାହିଁ ଲାଗୁନି ସେ ପୁଣି ଥରେ ମୋ ଫ୍ୟାମିଲି ସହିତ ସେମିତି କିଛି କରିବା ପାଇଁ ସ୍ୱପ୍ନରେ ବି ଭାବିବ।
ଭାଇ, ତୁ ତାହେଲେ ତ୍ରିଷାକୁ ଭଲରେ ଚିହ୍ନିନୁ। ସିଏ ଘରୁ ଯେମିତି ଅପମାନ ପାଇଛି, ସେସବୁକୁ ସିଏ ଏତେ ସହଜରେ ଭୁଲି ପାରିବନି। ଆଉ ସିଏ ଯେମିତିଆ ଜିଦିଆ ଝିଅ, ନିଜର ଅପମାନର ପ୍ରତିଶୋଧ ପାଇଁ ସେ କିଛି ବି କରିପାରେ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ।
ତୁଷାର ଦାଦା, ଖୁଡ଼ି, ଜେଜେବାପା, ପ୍ଲିଜ ସମସ୍ତେ ଜଲ୍ଦି ତଳକୁ ଆସନ୍ତୁ।
କ'ଣ ହେଲା ତାରିଣୀ, ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ?
କହୁଛି ତୁଷାର, ଭଲ ହେଲା ଆପଣ ସମସ୍ତେ ପଳେଇ ଆସିଲେ। ମତେ ଆପଣମାନଙ୍କୁ କିଛି କହିବାର ଅଛି।
କ'ଣ ହେଇଛି ତାରିଣୀ? କ'ଣ ତୁ କହିବା ପାଇଁ ଚାହୁଁଛୁ?
ସତ, ସବୁଠୁ ବଡ଼ ସତ, ଯୋଉଟାକି ଆପଣମାନେ କେହି ବି ଜାଣିନାହାନ୍ତି, ଆଉ ଯୋଉ ସତ ଆମେମାନେ ଜାଣିବା ନିହାତି ଦରକାର।
ତାରିଣୀ, ତମେ କୋଉ ସତ କଥା କହୁଛ? ତା ଛଡ଼ା ତମେ ଯାଇଥିଲ କୁଆଡ଼େ ତମେ ଜାଣିଛ? ଘରେ ସମସ୍ତେ ତମକୁ କେତେ ଖୋଜୁଛନ୍ତି।
ତୁଷାର, ମୁଁ କୁଆଡ଼େ ଯାଇଥିଲି ଆଉ କାହିଁକି ଯାଇଥିଲି ମୁଁ ସବୁ କଥା କହିବି। ହେଲେ ମୁଁ ଏବେ ଯୋଉ ସତ କଥାଟା କହିବାକୁ ଯାଉଛି, ହେ ସତ କଥା ଜାଣିବା ପରେ ଆପଣମାନେ ଯାହାକୁ ଏତେ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସ ଆପଣମାନଙ୍କର ସବୁଦିନ ପାଇଁ ଭାଙ୍ଗିଯିବ।
ହେଲେ ଦିଦି, କ'ଣ ହେଇଛି ତା ଆଗ କହ।
ମୁଁ ଆଜି ତ୍ରିଷାକୁ ଦେଖିଲି ଆଉ ମୁଁ ଏବେ ସେଇଠୁ ହିଁ ଫେରୁଛି। କେବଳ ସେତିକି ନୁହେଁ, ସେ ତ୍ରିଷା ସହିତ ମୁଁ
ଥିଲି। ଆଚ୍ଛା ତାରିଣୀ, ମାନେ ଏଇ ଅଧଘଣ୍ଟେ ଘଣ୍ଟେ ଆଗରୁ ତମେ ମୋତେ ତ୍ରିଷା ସହିତ ଦେଖିଛ ବୋଲି ଏଇ କଥା କହିବାକୁ ଚାହୁଁଛ ତ? କୁହ, ମାନେ କୁହ ସମସ୍ତଙ୍କୁ, ମାନେ ତମେ ତ୍ରିଷା ସହିତ ମୋତେ ଦେଖିଥିଲ ବୋଲି, ଆଉ ଏଇଥିପାଇଁ ତମ ମନରେ ମୋ ପାଇଁ ସନ୍ଦେହ ସୃଷ୍ଟି ହେଇଛି।
ହଁ।
ତାରିଣୀ, ତୁ ଏସବୁ କହିବା ଆଗରୁ ରଣବୀର ଆସି ମୋତେ ଏସବୁ କଥା କହିସାରିଛି।
ବୁଝିପାରୁନି ତୁ ଏଥିରେ ଏତେ ବ୍ୟସ୍ତ କାହିଁକି ହଉଛୁ? ଏଥିରେ କୋଉ ବଡ଼ କଥା ଅଛି?
ବଡ଼ କଥା ଅଛି ବଡ଼ ମା, ଯାହା ଏ ରଣବୀର ଆମ ସମସ୍ତଙ୍କୁ ଲୁଚଉଛି।
ତାରିଣୀ, ରଣବୀର ମତେ କିଛି ବି ଲୁଚଉନି। ଯଦି କିଛି ବି ଲୁଚାଇବାର ହେଇଥାନ୍ତା ତାହେଲେ ସିଏ ମତେ କହିନଥାନ୍ତା। ସେଇଥିପାଇଁ ତୁ ଏଇସବୁ କଥାକୁ ଏଇଠି ବନ୍ଦ କର।
ଗୋଟେ ମିନିଟ୍ ବଡ଼ ମା, ଯଦି ଏ କଥା ଏଠି ଉଠିଛି ତାହେଲେ ଏଠି ବନ୍ଦ ହେଇପାରିବନି, କାହିଁକି ନା ତ୍ରିଷା ବିଷୟରେ ଜାଣିବା ଆମ ସମସ୍ତଙ୍କର ନିହାତି ଦରକାର।
ଆଚ୍ଛା ରଣବୀର, ମତେ ଖାଲି ଗୋଟେ କଥା କୁହ, ତମେ ତ୍ରିଷା ପାଖକୁ ଦେଖା କରିବା ପାଇଁ କ'ଣ ପାଇଁ ଯାଇଥିଲ ଆଉ ତମେ ତାକୁ ଚିହ୍ନିଲ କେମିତି?
ତରୁଣ, ମୁଁ ତ୍ରିଷାକୁ ଜାଣିନି, ବଟ୍ ତ୍ରିଷା ମୋତେ ଫୋନ୍ କରିକି ଡାକିଥିଲା। ଆଉ ଏଇଥିପାଇଁ ମୁଁ ତାକୁ ଦେଖା କରିବାକୁ ଚାହୁଁଥିଲି, କାହିଁକି ନା ମୁଁ ଜାଣିବାକୁ ଚାହୁଁଥିଲି ତା ଶୈତାନ ଦିମାଗରେ କ'ଣ ଚାଲିଛି। ଆଉ ଏବେ ମୋ ଡାଉଟ୍ ପୁରା କ୍ଲିୟର ହେଇଗଲା, କାହିଁକି ନା ସେ ଜାଣିସାରିଛି ମୁଁ ଏ ଘରେ ରହୁଛି ବୋଲି। ଯେହେତୁ ମୁଁ ଏ ଘରକୁ ନୂଆ ନୂଆ ଆସିଛି, ସେ ମୋ ସାହାଯ୍ୟ ନେଇ ଫାଇଦା ଉଠେଇବାକୁ ଚେଷ୍ଟା କରୁଛି ଆଉ ଏ ପରିବାରକୁ ବର୍ବାଦ କରିବାକୁ ଚାହୁଁଛି। ଆଉ ହଁ, ମୁଁ ତାକୁ ସିଧା ସିଧା ୱାର୍ଣ୍ଣିଂ ଦେଇକି ଆସିଛି। ଏସବୁରେ ଗୋଟେ ଭଲ କଥା ହେଉଛି କି ଏଇ ବାହାନାରେ ମୁଁ ତାର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ସେଟାକୁ ଜାଣିଗଲି। ଏବେ ଖାଲି ତମମାନେ ସମସ୍ତେ ଦେଖ ତାର ସବୁ ପ୍ଲାନ୍କୁ କେମିତି ମୁଁ ଗୋଟେ ପରେ ଗୋଟେ ଫେଲ୍ କରୁଛି।
ମିଛ, ଇଏ ମିଛ କହୁଛି। ଇଏ ଆମରି ଘରେ ରହି ଆମ ସମସ୍ତଙ୍କୁ ଧୋକା ଦଉଛି ଜେଜେବାପା। ଆଉ ଇଏ ଯୋଉ କହୁଛି ସେ ତା ପ୍ଲାନ୍କୁ ଫେଲ୍ କରିବାକୁ ଚାହୁଁଥିଲା, ନା, ଇଏ ତ୍ରିଷାର ପ୍ଲାନ୍କୁ ଫେଲ୍ ନୁହଁ, ବରଂ ତା ସାଙ୍ଗରେ ମିଶିକି ତା ପ୍ଲାନ୍ କେମିତି ସକ୍ସେସ୍ ହବ ତାକୁ ସେଥିରେ ହେଲ୍ପ କରୁଛି।
ବାସ୍ ତାରିଣୀ, ତୋ ସାହସ କେମିତି ହେଲା ମୋ ପୁଅକୁ ଏମିତି କହିବାକୁ?
ପିଇସି ମା, ପ୍ଲିଜ ଇନଫ୍। ସମସ୍ତଙ୍କୁ ସବୁବେଳେ କଥା କହିବାରୁ ଅଟକେଇବା ବଦଳରେ ଗୋଟେ ଥର କାହା କଥା ଶୁଣ। ଭାଉଜ କ'ଣ ଜାଣିଛନ୍ତି, କ'ଣ କହୁଛନ୍ତି, ସେସବୁ ବିଷୟରେ ଜାଣିବା ଆମର ନିହାତି ଦରକାର। ଭାଉଜ, ଭାଉଜ, ତମର କ'ଣ କହିବାର ଅଛି ସିଧା ସିଧା କୁହ। ତମର କାହାକୁ ବି ଡରିବା ଦରକାର ନାହିଁ।
ତରୁଣ, ଇଏ ରଣବୀର ଖାଲି ତ୍ରିଷା ସହିତ ମିଶିନି, ବରଂ ତା ସହିତ ମିଶିକି ଇଏ ହିଁ ମାଙ୍କ ଉପରେ ଆଟାକ୍ କରୁଛି। ଆଉ ତାରାକୁ କିଡନାପ କରିବା ପଛରେ ଏମାନଙ୍କର ହିଁ ହାତ ଅଛି।
ଆମରି ଘରେ ରହି ଆମରି ପିଠିରେ ଛୁରୀ ମାରୁଛୁ। ପ୍ରଥମେ ମୋ ମା ଉପରେ ଆଟାକ୍ କଲୁ, ଏବେ ତାରା ସହିତ ଏମିତି କଲୁ। ହଁ,
ନାଇଁ ତରୁଣ, ତରୁଣ ନାହିଁ, ତରୁଣ ଛାଡ଼ ତାକୁ, ତରୁଣ ଛାଡ଼ ତାକୁ, ଛାଡ଼ ତାକୁ।
ତମେ ଏଠୁ ଯାଅ ପିଇସି ମା, ମୁଁ ଆଜି ଏ ରଣବୀରକୁ ଛାଡ଼ିବିନି। ସିଏ ମୋ ମାକୁ ମାରିବା ପାଇଁ ଚାହୁଁଛି ଆଉ ତାରାଙ୍କ ଦେହରେ ହାତ ଦେଇଛି।
ତାକୁ ତ ମୁଁ ଆଜି ଜୀବନ ମାରିଦେବି। କହ, କହ, ତୋର କ'ଣ ଉଦ୍ଦେଶ୍ୟ? କାହିଁକି ସେ ତ୍ରିଷା ସହ ମିଶି ତୁ ଏସବୁ କରୁଛୁ? କହ ମତେ।
ମୁଁ ମୋ ମାଆଙ୍କ ମୁଣ୍ଡ ଛୁଇଁ କହୁଛି, ତାରିଣୀ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ନା ମୁଁ ସେ ତ୍ରିଷା ସହିତ ମିଶି କିଛି ପ୍ଲାନ୍ କରିଛି, ନା ମୁଁ ତାରାଙ୍କୁ କିଡନାପ୍ କରିଥିଲି।